ଆଜି ଯାତ୍ରା ପ୍ରଯୋଜକ ସଞ୍ଜୀବ କୁମାର ପାଢ଼ୀ, ଯିଏକି ଯାତ୍ରା ଏ ଅଞ୍ଚଳରେ କୋଉଠି ପଡ଼ିଲେ ବି ସେ ଆଗ ଧାଡ଼ିରେ ଦର୍ଶକ ହୋଇଥାନ୍ତି। ଦୀର୍ଘ ବର୍ଷ ଧରି ତାଙ୍କ ଯାତ୍ରାକୁ ଭଲ ପାଇବାର ଯୋଉ ଅଭିନବ ଆଜି ଏଇ ଯାତ୍ରା ଅନୁଷ୍ଠାନରେ ପରିଣତ ହୋଇପାରିଛି। ଆମେ ସମସ୍ତେ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ।
ଏଠି ପ୍ରତି ପାର୍ବଣରେ ଦୁଃଖ ବୁଝାବୁଝି ମା ପଥର ମୁଖର ଭିତରେ ଅବହେଳିତ ଆମ ଭଉଣୀ, ଆମ ସ୍ତ୍ରୀ, ଆମ ଝିଅ।